ରିୟାନ ସ୍କୁଲ ମର୍ଡର ପରେ ଗଣଶିକ୍ଷା ବିଭାଗର ଗାଇଡଲାଇନ୍। କ୍ୟାମ୍ପସ ପ୍ରବେଶ ପାଇଁ ଏଣିକି ପରିଚୟପତ୍ର ବାଧ୍ୟତାମୂଳକ। ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ବିଧାନସଭାରେ ମରୁଡ଼ି ତାତି। ମନ୍ତ୍ରୀ କହିଲେ, 7 ଦିନ ଭିତରେ ବର୍ଷା ନହେଲେ ହେବ ମରୁଡ଼ି। ବରଗଡ଼ ଓ ସୁବର୍ଣ୍ଣପୁରରେ ସ୍ଥିତି ପରଖିଲା ଓଟିଭି। କେମିତି ଚାଲିଛି ସାକ୍ଷରତା ମିଶନ? ରାଜ୍ୟପାଳ ହେବା ପରେ ବି ସଦସ୍ୟ ତାଲିକାରେ ଦ୍ରୌପଦୀ ମୁର୍ମୁ ଓ ମୃତ ନେତା। ଏଣେ ଏବେ ବି ରାଜ୍ୟରେ କୋଟିଏ ନିରକ୍ଷର। ବଂଶଧାରା ଜଳ ବିବାଦ ନେଇ ଟ୍ରିବ୍ୟୁନାଲଙ୍କ ରାୟ ପରେ କେତେ କ୍ଷତି ସହିବ ଓଡ଼ିଶା, ଚାଲିଛି ତର୍ଜମା। ପାଣିଡଙ୍ଗର ପ୍ରକଳ୍ପ ଆରମ୍ଭ କରିବାକୁ ଦାବି। ବିଜେଡି କହିଲା, କ୍ଷତି ହେଲେ ପୁଣି କୋର୍ଟ ଯିବୁ। ବୁଲେଟ୍ ଟ୍ରେନ୍ରେ ଦୌଡ଼ିବ ବିକାଶ। ଦେଶର ପ୍ରଥମ ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ। 2 ଘଣ୍ଟାରେ ମୁମ୍ବାଇରୁ ଅହମ୍ମଦାବାଦ 508 କିଲୋମିଟର ଯାତ୍ରା। ଖର୍ଚ୍ଚ ହେବ 1,10,000 କୋଟି। ଏବଂ ଶ୍ରୀନଗରରେ ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟପ୍ ଲସ୍କର ଟେରରିଷ୍ଟ ଆବୁ ଇସ୍ମାଇଲ ଓ ସହଯୋଗୀ ନିହତ। ଅମରନାଥ ଯାତ୍ରୀ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ।